ଏଇଟା ମାନେ ହ୍ୱାଇଟ୍ ସିମେଣ୍ଟ ଆନବାର କଥା କି?
ହଁ, ମେଟ ମେଟ ରେତ ରେତ।
ଆଜ୍ଞା, ଏ ତ ଥିଲା ଦଳୀୟ ଚିହ୍ନରେ କୋଉଭଳି ଗୋବର ମାଡ଼। ହେଲେ ଆଗକୁ ରହିଛି ଏଭଳି ଦୃଶ୍ୟ, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଆଜ୍ଞା, ଏତିକିରେ ସରେନି ଏ ଦୃଶ୍ୟ, ଆଗକୁ ରହିଛି ଭୟାନକ ଦୃଶ୍ୟ। ବିଜେଡ଼ି ଦଳକୁ ଗାଁ ଲୋକେ କେଉଁଭଳି ଭାବରେ ଆହୁରି ବିରୋଧ କରିଛନ୍ତି, ତାହା ଜାଣିବା ପୂର୍ବରୁ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନିର୍ବାଚନ ଆଉ କିଛି ଦିନ ବାକି ଥିବାରୁ ସବୁଠି ରାଜନୀତିର ଚର୍ଚ୍ଚା ଦେଖିବା ପାଇଁ ମିଳିଛି। ହେଲେ ଏହାରି ଭିତରେ କିଛି ବଡ଼ ଘଟଣା ଦେଖିବା ପାଇଁ ମିଳିଛି, ଯେଉଁ ଘଟଣା ସବୁ ବିଜେଡ଼ି ବିରୋଧରେ। ବର୍ତ୍ତମାନ ଅନେକ ଜାଗାରେ ବିଜେଡ଼ିକୁ ଏବେ ବିରୋଧ କରାଯାଉଛି, ଯାହାର ଦୃଶ୍ୟ ସବୁ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ବର୍ତ୍ତମାନ ସମୟରେ ଏମିତି କିଛି ଦୃଶ୍ୟ ଦେଖିବା ପାଇଁ ମିଳିଛି ଗୋଟିଏ ଗାଁରେ। ଏହି ଗାଁର ଲୋକମାନେ କହିଛନ୍ତି, ରାଜ୍ୟ ସରକାର ଓଡ଼ିଶାରେ 24 ବର୍ଷ ଶାସନ କଲେ ବି ଏହି ଗାଁକୁ ପାଣି, ଲାଇନ୍, ରାସ୍ତାଘାଟର ବ୍ୟବସ୍ଥା ମଧ୍ୟ ହୋଇପାରିଲା ନାହିଁ। ଆମେ ବହୁତ କଷ୍ଟରେ ଚଳୁଛୁ, ଯେଉଁ କାରଣ ପାଇଁ ଏଥର ଆମେ ଭୋଟ ବର୍ଜନ କରିବୁ ଆଉ ରାଜ୍ୟ ସରକାରଙ୍କୁ କଦାପି ବି ଭୋଟ ଦେବୁ ନାହିଁ। ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ।
ଗାଁକୁ କରେଣ୍ଟ ନାହିଁ ତ ଭୋଟ ନାହିଁ, ଗାଁକୁ ରୋଡ ନାହିଁ ତ ଭୋଟ ନାହିଁ, ଗାଁକୁ ପାଣି ନାହିଁ ତ ଭୋଟ ନାହିଁ।
ତେବେ ଏହି ଘଟଣା ପରେ ମଧ୍ୟ ଅନେକ ଲୋକ ରାଜ୍ୟ ସରକାରଙ୍କୁ ନିନ୍ଦା କରିଛନ୍ତି। ଜନତା କହିଛନ୍ତି, ରାଜ୍ୟ ସରକାର କେତେ ଦିନ ଶାସନ କଲେ ଏଭଳି ଦୁର୍ଦ୍ଦଶା ଦୂର ହେବ? ଆହୁରି ମଧ୍ୟ କେତେକ ସ୍ଥାନରେ ଭିକେ ପାଣ୍ଡିଆନଙ୍କୁ ନେଇ ବିରୋଧ କରାଯାଇଛି। କହିଛନ୍ତି, ପାଣ୍ଡିଆନଙ୍କ ପାଇଁ ଏସବୁ ହେଉଛି, ତାମିଲ ହଟାଅ ଓଡ଼ିଶା ବଞ୍ଚାଅ, ଆଉ ଚାଲିବନି ବିଜେଡ଼ି ଶାସନ। ଅନେକ ବିରୋଧୀ ଭିକେ ପାଣ୍ଡିଆନଙ୍କୁ ମଧ୍ୟ ଦାୟୀ କରିଛନ୍ତି, ଯାହାର ଦୃଶ୍ୟ ଆପଣଙ୍କ ସାମ୍ନାରେ ରହିଛି। ବର୍ତ୍ତମାନ ଏହି ଘଟଣାକୁ ମଧ୍ୟ ଅନେକ ଲୋକ ସମର୍ଥନ କରିଛନ୍ତି ଆଉ କହିଛନ୍ତି, ଏଥରକ ନିଶ୍ଚୟ ପରିବର୍ତ୍ତନ ଆସିବ। ନିର୍ବାଚନ ଆଉ କିଛି ଦିନ ବାକି ଥିବାରୁ ସମସ୍ତଙ୍କ ନଜର ଏବେ ଫଳାଫଳ ଉପରେ ରହିବ। ତେବେ ଏହି ଘଟଣାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ 2024ରେ ଓଡ଼ିଶାରେ ଆପଣ କେଉଁ ଦଳ ଶାସନ ଦେଖିବା ପାଇଁ ଚାହାନ୍ତି, ତାହା ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।